ବିଧାୟକଙ୍କ ବିରୋଧରେ ଏନ୍ଏସି ଅଧ୍ୟକ୍ଷାଙ୍କ ବିଶୋଦଗାର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଓ ଦଶପଲ୍ଲା ବିଧାୟକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ମତ ଅନୁସାରେ ଏନ୍ଏସିର ପ୍ରତ୍ୟେକ କାର୍ଯ୍ୟରେ ବିଧାୟକ ମହୋଦୟ ହସ୍ତକ୍ଷେପ କରୁଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟ ପରିଚାଳନା ନିଷ୍ପତ୍ତିକୁ କେବଳ ବିଧାୟକ କରିଥାନ୍ତି। ଅଧ୍ୟକ୍ଷା ଭାବେ ନିଜର କୌଣସି ଅସ୍ତିତ୍ୱ ରହୁନାହିଁ ଏବଂ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଲୋଡ଼ା ଯାଉନାହିଁ। ତାଙ୍କର ଅଜ୍ଞାତ ସାରରେ କେତେକ କାର୍ଯ୍ୟ ସମ୍ପାଦିତ ହେଉଛି ବୋଲି ଅଧ୍ୟକ୍ଷା ମହୋଦୟା ପରିପ୍ରକାଶ କରିଛନ୍ତି। ନିଜର ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ବିଧାୟକଙ୍କ ବିରୋଧରେ ଦୃଢ଼ ପ୍ରତିବାଦ ଆରମ୍ଭ କରିବାକୁ ନିଜର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଓ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମୈତ୍ରୀ ହୋଟେଲ ନିକଟବର୍ତ୍ତୀ କଲ୍ୟାଣ ମଣ୍ଡପରେ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ସ୍ୱାଭିମାନ ମଞ୍ଚର ମୁଖ୍ୟ ଶ୍ରୀ ପ୍ରଦୋଷ କୁମାର ଜେନା ଉରୁଫ କୁକା ଭାଇ, ଏନ୍ଏସିର କାଉନସିଲରଙ୍କ ସମେତ ବିଜେଡିର ଅନେକ ଅସନ୍ତୁଷ୍ଟ କର୍ମୀ ସଭାରେ ଉପସ୍ଥିତ ରହିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।